ଅଳ୍ପକେ ଅଗ୍ନିକାଣ୍ଡରୁ ବର୍ତିଲେ ଦୋକାନୀ। ରାସଗୋବିନ୍ଦପୁର ବ୍ଲକ ସାରୁମୁଳା ଗ୍ରାମପଞ୍ଚାୟତ ଅନ୍ତର୍ଗତ ବଣକାଟି ସାମିଲ ଯୋଡ଼ପଡ଼ା ଗ୍ରାମର ସଞ୍ଜୟ କୁମାର ବେହେରା ଦୋକାନ ବନ୍ଦ କରିସାରି ଘରକୁ ଖାଇବାକୁ ଯାଇଥିଲେ ଏବଂ ଖାଇସାରି ଦୋକାନକୁ ଶୋଇବା ପାଇଁ ଆସିଲା ବେଳକୁ ତାଙ୍କର ଦୋକାନ ଘରେ ନିଆଁ ଲାଗିବା ଦେଖିଥିଲେ। ମାତ୍ର ନିଆଁ ଅଳ୍ପ ଥିବା ହେତୁ ନିଆଁଟିକୁ ନିଜେ ଲିଭାଇ ଦେଇଥିଲେ ଓ ନିଆଁ ଲିଭାଇ ସାରିଲା ପରେ ଦୋକାନ ଭିତରେ ଶୋଇଯାଇଥିଲେ। ମାତ୍ର ରାତି 10:30 ସମୟରେ ପୁନର୍ବାର ନିଆଁ ଲାଗିବାର କୌଣସି ସୂତ୍ରରୁ ଜାଣିପାରି ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକଙ୍କୁ ଡାକି ନିଆଁ ଲିଭେଇ ଦେଇଥିଲେ। ତେଣୁ ଉକ୍ତ ଘଟଣାଟିକୁ ଅଞ୍ଚଳବାସୀ ଶୁଣିବା ପରେ ଦୁଃଖ ପ୍ରକାଶ କରିବା ସହ ଉକ୍ତ ଦୁର୍ବୃତ୍ତମାନଙ୍କର ଦୌରାତ୍ମ୍ୟକୁ ଘୋର ନିନ୍ଦା କରିଛନ୍ତି ଓ ଆଗାମୀ ଦିନରେ ଦୁର୍ବୃତ୍ତମାନଙ୍କର ଏଭଳି ଦୌରାତ୍ମ୍ୟ କାର୍ଯ୍ୟକଳାପ ଯେପରି ଆଗକୁ ଆଗେଇ ନଯାଉ, ଏହା ମଧ୍ୟ ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାସଗୋବିନ୍ଦପୁରରୁ ତାନା ହାଁସଦାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।